ଏଇ ଆଇଛନ୍ ସଭେ, ଯୋଉ ଗାଧି ବୁଡ଼ି ସାରି ଦେଇଛୁଁ ଆଉ ଦେଖୁଛୁ କିନି ଏନ୍ତା ଖେତ୍କେ ଆସିକି ଲାଗୁଛେ। ଇଟା, ଇଟା। ମତେ ଶୁଖଲା ଶୁଖଲି ସବୁ ଲାଗିଗଲା ବୋ, ଟପ୍ ଟପ୍ ଗଡୁଛେ। ହଇ, ଇଆଡ଼େ ଦେଖ, କେଡ଼େ ବଡ଼େଟା ବନ୍ଦ ଅଛି ଯେ, ଦେଖ, ଚଲ।
ଖୁବ୍ ପାନ୍ ଅଛି ପୁରା। ପୁରା ଖୁବ୍ ପାନ୍, ଖୁବ୍, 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 ଖୁବ୍ ପାନ୍ ଅଛି।
ଖୁବ୍ ପାନ୍ ଅଛି। ଇଏ ବେଟାରେ ମସ୍ତ ଅଛି ନା?
ହଁ।
ଗାଧବୁ ଇନେ, ଗାଧବୁ? ଗାଧି ପକା, ମସ୍ତ ପାନ୍ ଅଛି। ହଁ, ଦେଖ, ଘୁଣ୍ଟି ବାଇ ହେନେ କରୁଛୁ। ଚଲ୍। ଚଲ୍, ଚଲ୍। ନି ପଡୁ, ଚଲ୍, ମୁଇଁ ଧରିଛେ ହାତ। ଚଲ୍। ଚଲ୍। ହେଲା।
ଛାଡ଼, ଛାଡ଼, ହେଇଗଲା, ହେଇଗଲା।
ଛି, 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 ଏନ୍ତା ନି ହେସ, ଚଲ୍। ର, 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 ହେଦିନି, ହେଦିନି। ହଁ, ଦେଖ, ଦେଖ। କେତେଟା ମୁଇଁ ନି ଆନି। ବେଶୀ ନି ଆନି, ବେଶୀ। ବସ୍ତା। ତୁମେ ଆନିଛ ତ? ବସ୍ତା ଆନିଛ ତ ତୁମେ? ବସ୍ତା ତୁମେ ଆନିଛ ତ, ମୁଇଁ ଏତ୍କି ଆନିଛେଁ। ଛୋଟ ଛୋଟ ବସ୍ତା। ତ ସ୍ୱାତୀକେ ଦେଖ ନା। ସ୍ୱାତୀକେ ଟିକେ କରୁ। ରେ, ମୁଇଁ ତ ଗୁଣା ଗୁଣା ହେଇଯିବି ରେ। ଠିକ୍, ଡବଲ ଗାଧି ଲାଗ୍ବା କହ। ଡବଲ ଗାଧି ଲାଗ୍ବା। ଧାନ କରବା କହୁଛେ। କେ ଅଛି ଦେଖୁଛୁ ନି? ଯା। ଯା, ହାତ କରି ଲାଗୁ ଯା। ଯା, ବୁହି ଲାଗୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଜ୍ ଗାଧି ବୁଡ଼ିକିରି ପୁରା ବଢ଼ିଆ ସେ ବସିଛେଁ ବେଲେ, ଏଟା ଫୋନ୍ କଲେ, ଆମେ ଧାନ୍ ଚାଷ୍ ନି କରି କର୍ ଦିଆ ହେଇଛେ। ତ ସେମାନେ କହିଲେ ଆଜ୍ ପିସା ହଉଛେ ଧାନ୍, ତୁମେ ବସ୍ତା ଧରିକିରି ଆସ, ଏଠାନୁ ଭାଗ୍ ହେବା କହିକିରି। ତ ଆସିଗଲା ହେଲା, ମୁଇଁ ଗାଧିଥିଲି, ବାବୁ ନି ଗାଧିଥିଲାନ। ବୋଇଲେ ଏଠାନେ ବହୁତ ଗୁଣା ହଉଛି। ଆଉ ଏଠାନେ ମୁଇଁ ଆସିଛେଁ ବୋଇଲେ ଏଟା ଡବଲ୍ ଗାଧି ଲାଗ୍ବା, ଆଉ କାଁ କରବ, ଭାଗ୍ କଲେ। ତ ଏଇଟା ଧାନ୍ ଖେତ୍କେ ଆଇଛୁଁ। ତ ଆପଣମାନକେ ଦେଖେଇ ଦଉଛେଁ ଟିକେ। ଇନେ ବସି ବସି ମୁଇଁ ଆଉ ବାବୁ ବୋର୍ ହେଇଗଲୁ ତ ଏନେ ଲାଗିକିରି ପାଖେ ମନ୍ଦିର୍ ଅଛି କହ, ଶିବ ମନ୍ଦିରଟେ, ପୁରୁଣା ବାଲା ଏ, ବହୁତ ଦିନ। ତ ଏଇନେ ଆମେ ବାବୁକେ ଚଲ ଯଉଁ ହେଦି ବୁଲିକେ କହିଲି, ଆଉ ତାକେ ବୁଲେଇ ଆନଲି। ଆଉ ପୁରା ହେଠାନେ ଗୁଣା ଗୁଣା ହଉଥିଲା ତ ବହୁତ, ତ ଇଆଡ଼େ ମନ୍ଦିର ଆଡ଼େ ପଲେଇ ଯାଉଛେଁ, ଆପଣମାନକେ ଦେଖଉଛେଁ।
ଏନେ କିଏ ପୂଜା କରସି? ତୁଇ କରସୁ? ତ ପୁରୁଣା ମନ୍ଦିର ଏ। ହେଁ? କାଁ କଲେ? ଚାଲତେ ନି, ସେ ଧାନ କରୁଛନ୍ କି ନି? ବୋଇଲେ ବସ୍ତା ଆନିକିରି ଆଇବୁ କହିଲେ ତ।
ପାଏନ୍ କିଞ୍ଚି ଆନିଛୁ କି ପାଏନ୍? 12 ବଜିଗଲା ପୂଜା କରବାରଟାକୁ।
ମୁରା ଗଛ ବେଟା, ହେତି ନି ଯା, କେନ୍ତା ନି ବୁଝୁ? କେ ଭୋଜି ଭାତ କରୁଥିଲା?
ଇନେ ଆକ୍ଚୁଆଲି ମାଇନ୍ସ ଏରିଆ ଥିଲା ତ, କଲୋନୀ ଥିଲା ତ, ଇନେ ସମସ୍ତେ ଆଉଥିଲେ ମନ୍ଦିର ପୂଜା କରିକି। ତ ଇନେ ବହୁତ ଦିନ ବନ୍ଦ ହେଇଥିଲା, ତ ଏଇଟା ଏଥର ଖୋଲିଛନ୍ ଇ ମନ୍ଦିରକେ। ତ ଭାଇ ଛୁଆ ଗୁଟେ ପୂଜା କରିକି ଆଏସି।
ହେନ୍ତା ନି କର୍, ବାଜି ଯିବା। ବଡ଼ ସାପ୍ ଜଙ୍କ ଛଡ଼େଇଛେ। ବାଘୁ ବେଟା, ଇନେ ସାପ ବାହାରସି। ଚଲ୍, ଦେଖୁଛୁ? ଚଲ୍।
ଦେଖ ତ ଏଇଟା।
ପଳା ରେ। ଯୋଉ ଇନେ ଥିବା, ଚଲ୍ ଭାଗୁ।
ତ ଆମେ ଇଟା ମନ୍ଦିରନୁ ପଲେଇ ଆସ୍ଲୁ, ଆଉ ଏଇଟା ତାଙ୍କର୍ ବସ୍ତା ଥି ଭରି ସାରିଥିଲେ ନ, ତ ଏଇଟା ଆମର୍ ବସ୍ତା ମୁଇଁ ଆନିଥିଲି। ଏଇଟା ଧରି ଲାଗ କହେଲା, ତ କାଏଁ କରବ, ଗାଧିଥିଲେ ବି ଟିକେ ଧରି ଲାଗ୍ସି କହିଲି, ଖେତ୍କେ ତ ଆଇଛେଁ, ଫେର୍ ଗଲେ ଗାଧବିନ ଭାବଲି, ଆଉ ଧରି ଲାଗଲି ଟିକେ। ଆଉ କର୍ ଦିଆ ଧାନେ, ତ ଦେଖୁଁ କେତେ କେତେ ମିଲୁଛେ ଯେ, ଆଉ ଆପଣମାନକେ ଦେଖାବି କେତେ ହଉଛେ ଯେ। ତ ଫିଲହାଲ ତ ପାଞ୍ଚ ଛଅଟା ବସ୍ତା ଆନିଛେଁ ଯେ, ଆଉ ଟିକେ ଲାଗ୍ବା କହୁଥିଲି। ତ ଏତ୍କି ଭରୁ ଆଉ ତାପରେ ଫେର୍ କାହାକେ ଫେର୍ ଆନିକେ କହି ଲାଗ୍ବା। ତ ଏଇଟାନେ ବାବୁ ଇନେ ଠିଆଡ଼ ହେଇଛେ, ଆଉ ଏନେ ମୁଇଁ ମାନେ ଭରି ଲାଗୁଥିଲି କହ, ସେ ଏକଲା ହେଇଯାଉଥିଲା ତ ଆମର୍ ଘର୍ ପାଖର, ତ ସେ କହେଲା ଯେ ଭରି ଲାଗ କହେଲା, ତ ଭରି ଲାଗୁଥିଲି।
ବାବୁ, ଚଲ୍। ଚ। ଇନେ ଗାଧେଇ ପକାବ, ଝପ ଡେଗା ହବ। ଏନେ ବାବୁକେ ଛାଡ଼ି ଦେନା ବେଟା। ଢୁବୁଙ୍ଗ କରବ, ଢୁବୁଙ୍ଗ। ଇଟା ପିସାବ କେଁ?
ଡମ୍ଫ ଦେଖିବି ଗୋ। ମତେ ପଛ ଲାଗୁଛେ, ଡମ୍ଫ ଦେଖିବ। ତ ଫୋନ ଦେଖ, ଡମ୍ଫ ଦେଖବା ଲାଗି ତ ଗୋ ମତେ ଡର ଲାଗେ ଗୋ ଭାବେ।
ଏଠି ରୋଡ ବନା ହଉଛି। ବନୁଛେ ଦେଖୁଛି, ଦେଖବା ରାସ୍ତା। JCB ଗାଡ଼ି ଲାଗିଛି। ଚ, ରୋଡ ବନୁଛେ, ଯ ଭାଗୁ। ନ ବହା ହେଇଗଲୁ। କର୍ ଧାନ ନେଇ ଖାଇବ ଯେ ଖେତେ ନ ବହା ହେଇଯିବ। ଚଲ୍ ଯାଉଁ। ମୁଇଁ ଗାଧିଛି ଆଉ ମତେ ଡବଲ ଫିର୍ ଗାଧେଇ ଲାଗ୍ବା। ଘରେ ଗାଧିବ କାମ ବେଟା ନା। ସେଠି ରୋଡ ବନଉଛନ୍, ଇଦି ଶୁଖଲା ଶୁଖଲି। ଯୋଉ ଶୁଖଲା ଶୁଖଲି ହେଇକରି ଝାରି ଝୁରା ହେମାନ। ଭୋକ୍ ବି ଲାଗିଯାଉଛେ ବେଟା।
ମତେ ତ ମୁଢ଼ି ଭୋକ୍ ଲାଗୁଛେ।
ଥକି ଗଲୁ ଖେତ ଆନୁ ଯେ।
ଏଇ ବାଟେ କି?
ହଇ ଚଲ୍। କିନ୍ଦରି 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 ଥକି ଗଲୁ ଭାଉରେ। ବାଟ ଘାଟ ଭୁଲି ଗଲୁ। ଠିକ୍ ଦେଇଛନ୍ ତ ନା?
20 20 ପ୍ୟାକେଟ୍ଟା ନା? ଦଶଟା ନେବା ସବୁ ଗୋଟେ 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 ଖାଲି ଭରା ହେଇଛି ଭଙ୍ଗଲାର।
ହେଇ, ହେଇ, ଜାନିଛି।
ତୁମେ କେନା କେନା କଥା ହେଇଥିବ ଏଇଟା। ଆଉ ଚାର ବସ୍ତା ରଖୁନ କହିଲେ।
ହେଇ, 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 ତାହାମାନେ ଦେଲେ ତିନି ବସ୍ତା।
ହଁ, ତିନି ବସ୍ତା, ଚାର ବସ୍ତା ନକଲେ ଚାର ବସ୍ତା ତୁମକୁ ଦେଲେ। ଆଉ ଚାର ବସ୍ତା ତୁମକୁ ଦେଇଛନ୍।
ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଛେ 5:30 ହଉଛେ, 6 ନିହା ବଜେ। ଫିର୍ ବି ବହୁତ ଅନ୍ଧାର ହେଇଗଲାନ ଆଉ ଏତେ ଥଣ୍ଡା ଲାଗୁଛେ ଯେ। ଆଉ ଆଜକା ମତେ ପୁରା ଦୁଇଥର ଗାଧବାର୍ ଲାଗି ପଡ଼ଲା, କାହିଁକି ମୁଇଁ ଗାଧେଇଥିଲି ଆଉ ଫିର୍ ସେ ଧାନ୍ର ଲାଗି ଗଲି ଖେତ୍କେ, ତ ସେନେ ପୁରା ଧୂଆଁ ଧୂଆଁ ହେଇଗଲି। ତ ଆସିଲି, ଫିର୍ ଡବଲ୍ ଗାଧେଲି। ବାବୁ ଆଉ ମୁଇଁ ଫିର୍ ଆସିନୁ। ଆଉ ବାବୁ ତ ନି ଗାଧିଥିଲାନ, ତାକେ ଗଧାଲି, ଫିର୍ ମତେ ବି ଗାଧେଇକି ଲାଗଲା। ପୁରା ସବୁଆଡ଼େ ସେ ଧାନ୍ର ସବୁ ଏ ଗୁଣା ଗୁରା ସବୁ ଲାଗିଯାଇଥିଲା। ତ ପୁରା ବହୁତ ଥଣ୍ଡା ଲାଗୁଛି। ଦୁଇଥର ଗାଧେଇ ଦେଇଛେ ଆଜକା, ଫେର୍ ଦେହ ଖରାପ ଅଛି। କେନେ ଅଛି? ହଁ, ଯା ଯା, ଭରାବୁ ଯା। ତ କାଁ କର୍ମା, ବହୁତଟେ କାମ ବି ଅଛି। ଦେଖ, ସେ ମୋର୍ ବହେର ପିନ୍ଧାଣି ଦିନୁ କି ଦେଖ, ପୁରା କପଡ଼ା ତା ଗଦା ଗଦା ଅଛି, ଦେଖିପାରୁଥିବେ। ପୁରା ଏପଟେ ସେପଟେ ସବୁଆଡ଼େ ପଡ଼ି ଦେଇଛି। ମୁଇଁ କିଛି କରବାନି। ଆଉ ଯେନେ ବସିଛେଁ ବସି ଲେଖା ଲାଗୁଛି, କିଛି କରି ମନ ନି ଲାଗ୍ବା। ତ ଫିର୍ ବି କରି ଲାଗ୍ବା। ପୁରା ସେ ଆମ ଘରଟା ପୁରା ସବୁଆଡ଼େ ଇଆଡ଼େ ସିଆଡ଼େ ପଡ଼ିଛେ ଯେ ଦେଖିବେ, ପୁରା ସବୁ ସାମାନ ଇଆଡ଼େ ସିଆଡ଼େ ପଡ଼ିଯାଇଛି। ତ କେତେଥର କହିଲେନ ମାନେ ସକଲ ତ କିନି, ତ ମୁଇଁ ସବୁଦିନ ଟାଇମ୍ ହେଇଯାଉଛେ କହୁଛେଁ, ବାକି ଟାଇମ୍ ଭରେ ଲାଗ୍ବା, ଆଜକା କରିକି ଲାଗ୍ବା। ତ ମୁଇଁ ଯିସି, ମନ୍ ନି ଲାଗଲେ ବି କପଡ଼ା ତ ଚଙ୍କଲି ଲାଗ୍ବା। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆଉ ଯେମାନେ ସବସ୍କ୍ରାଇବ୍ ନି କରି, ଭଲ୍ ଲାଗଲେ ଆଗକେ ଦେଖବାର୍ ଲାଗି ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ରହୁଛେଁ, ଟାଟା, ବାଏ ବାଏ।